ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ବ୍ଲକ ଅଧ୍ୟକ୍ଷ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ଆଜି ହୋଇଛି। ଗନ୍ଦିଆ ଓ ଭୁବନ ବ୍ଲକରେ ହୋଇଥିବା ଅନାସ୍ଥା ଭୋଟରେ ଅଧ୍ୟକ୍ଷମାନେ ନିଜ ପଦବୀ ହରାଇଛନ୍ତି। ଢେଙ୍କାନାଳ ସଦର ବ୍ଲକ ଅଧକ୍ଷ୍ୟା ଥିବା ରାଜଶ୍ରୀ ନାୟକ ଅନାସ୍ଥାରେ ନିଜ ପଦବୀ ହରାଇଛନ୍ତି। ସମୁଦାୟ 62 ସଭ୍ୟ ମଧ୍ୟରୁ ଅନାସ୍ଥା ସମର୍ଥନରେ 44ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 17ଟି ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟିଂ ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନିର୍ବାଚନକୁ ସଦର ତହସିଲଦାର ଲିଟୁସ୍ମିତା ମିଶ୍ର ସହ ଅନ୍ୟ ଅଧିକାରୀମାନେ ପରିଚାଳନା କରିଥିଲେ। ଭୋଟିଂ ବେଳେ ଗୋଟିଏ ଭୋଟ ନାକଚ ହୋଇଥିଲା।
ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନ ମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ଶୀଳ ଇଏ ଥାଏ, ଯେଉଁ ଅନାସ୍ଥା ପ୍ରସ୍ତାବ ସେ ଆଣିଥିଲେ। ଆଜି ମୁଁ ଦେଖିଲି ଗୋଟେ ନୂଆ କଥା ଯେ ବାହୁବଳି ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ଆମେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ, ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା, ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥାରେ ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ଗୋଟେ ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ। ତେଣୁ ତାଙ୍କୁ ଆରେ ଏଇଟା ନୂଆ କଥା ନୁହେଁ ଭାଇ। ଯୋଉଠି ଗଛ ଥାଏ, ଲୋକ ଛାଇରେ ବସନ୍ତି। ଯେତେବେଳେ ଗଛରୁ ପତ୍ର କମିଯାଏ, ସେ ଆଉ ଗୋଟେ ଗଛକୁ ପଳାନ୍ତି। ତେଣୁ ତମେ ବି ଥିଲେ ତମେ ବି ପଳେଇବ।
ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦିଟା ଜାଗାରେ ସେ ମାର୍କ କରିଦେଇଥିଲେ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।